କୁଶଳେଶ୍ୱର କଲେଜ ଅଧ୍ୟାପକଙ୍କୁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା। ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ବିଜୟ କୁମାର ସାହୁଙ୍କୁ ପବିତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 177ତମ ଜୟନ୍ତୀ ଅବସରରେ ପାକ୍ଷିକ ସମ୍ବାଦପତ୍ର ମାଟିଭାଷା କଟକ ତରଫରୁ ବିଶିଷ୍ଟ ସାରସ୍ୱତ ସାଧକ ତଥା ସମାଜସେବୀ ଭାବେ ସମ୍ବର୍ଦ୍ଧିତ କରାଯାଇଛି। ବୈଜ୍ଞାନିକ ଡକ୍ଟର ବସନ୍ତ କୁମାର ପରିଡ଼ା, ବୋଷ୍ଟନ, ଆମେରିକା ସ୍ମୃତି ମଞ୍ଚ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାହିତ୍ୟିକ ତଥା ସମ୍ପାଦକ ମନୋରଞ୍ଜନ ଦାସଙ୍କ ସଭାପତି କରିଥିଲେ। ଶ୍ରୀଯୁକ୍ତ ଗଦାଧର ପରିଡ଼ା, ପ୍ରଶାସନିକ ଅଧିକାରୀ, ଓଡ଼ିଶା ସରକାରୀ ମୁଖ୍ୟ ଅତିଥି, ପ୍ରାଧ୍ୟାପିକା ପ୍ରତିଭା ଶତପଥୀ ମୁଖ୍ୟ ବକ୍ତା, ଜଷ୍ଟିସ୍ ରତିକାନ୍ତ ମହାପାତ୍ର, ବିଶିଷ୍ଟ କବୟିତ୍ରୀ ଅପରାଜିତା ସେନାପତି, ବିଶିଷ୍ଟ ସାହିତ୍ୟିକ ବାହାଦୁର ପାଟଶାଣୀ ସମ୍ମାନିତ ଅତିଥି ରୂପେ ଯୋଗଦାନ ଦେଇଥିଲେ। ଏହି କୃତିତ୍ୱ ପାଇଁ କଲେଜର ଅଧ୍ୟକ୍ଷ ଭବାନୀ ପ୍ରସାଦ ବଳ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସ ରିପୋର୍ଟ, ଓଟିଏନ୍ ଟିଭି।